କୁହନ୍ତୁ ଡକ୍ଟର, ମୋ ଯମୁନାର କଣ ହେଇଛି? ମୋ ଯମୁନାର ସେମିତି କିଛି ଅସୁବିଧା ହେଇନାହିଁ ତ? ସତ କହୁଛି ଡକ୍ଟର, ମୋ ଯମୁନାର କଣ କିଛି ହେଇଗଲେ ମୁଁ ମରିଯିବି ଡାକ୍ତର। ଆପଣ ସତ କୁହନ୍ତୁ।
ଆରେ, ବ୍ୟସ୍ତ ହଉଛନ୍ତି କାହିଁକି? ଏ ତ ଖୁସିର କଥା।
ଖୁସିର କଥା? କଣ ଖୁସିର କଥା ଡାକ୍ତର?
ଆପଣ ବାପା ହେବାକୁ ଯାଉଛନ୍ତି।
ଆପଣ ମିଛ କହୁଛନ୍ତି ଡାକ୍ତର। ମୋ ଯମୁନାର ନିଶ୍ଚୟ କିଛି ଗୋଟେ ବଡ ରୋଗ ହେଇଛି। ଆପଣ ମତେ ଲୁଚେଇବାକୁ ଯାଇ କିଛି ଗୋଟେ ମନ ଗଢା କାହାଣୀ କହୁଛନ୍ତି ଡାକ୍ତର। ସତ କୁହନ୍ତୁ, ମୋ ଯମୁନାର କଣ ହେଇଛି?
ସତ କହୁଛି, ଯମୁନା ଦେବୀ ମା ହେବାକୁ ଯାଉଛନ୍ତି।
ଏଇଟା କେମିତି ସମ୍ଭବ ଡାକ୍ତର? ଆଜକୁ ଠିକ 5 ବର୍ଷ ତଳେ ଗୋଟେ ରୋଡ ଆକ୍ସିଡେଣ୍ଟରେ ମୋ ପୁରୁଷତ୍ୱକୁ ହରେଇ ବସିଛି। ଏମିତିକି 2 ବର୍ଷ ବାହାଘର ପରେ ମୋ ଯମୁନା ସହିତ ମୋର କୌଣସି ଦୈହିକ ସମ୍ପର୍କ ନାହିଁ। ଏଇଟା କେମିତି ସମ୍ଭବ ହେଲା ଡାକ୍ତର?
ଯମୁନା ଦେବୀ ହୁଏତ ଅନ୍ୟ କାହାର ସନ୍ତାନ ପେଟରେ ଧରିପାରିଥାନ୍ତି।
ଆପଣ ସେମିତି କହିବେନି ଡାକ୍ତର। ମୋ ଯମୁନା ସତୀ ନାରୀଙ୍କ ଭିତରୁ ଆଉ ଗୋଟେ ସତୀ। ଜନ୍ମରେ କଳଙ୍କ ଥାଇପାରେ, ହେଲେ ମୋ ଯମୁନା ସମ୍ପୂର୍ଣ୍ଣ ନିଷ୍କଳଙ୍କ। କଣ ଭାବୁଛନ୍ତି ଏଁ? ଏମିତି କହି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି କରିବେ?
ଆରେ, ସେଇଟା ମୋର ଉଦ୍ଦେଶ୍ୟ ନୁହଁ। ଡାକ୍ତରୀ ରିପୋର୍ଟ ଯାହା କହିଲା, ମୁଁ ଆପଣଙ୍କୁ ସେଇ କଥା କହିଲି। ଏଣିକି ଆପଣଙ୍କ ଇଚ୍ଛା। ମୁଁ ଆସୁଛି ଜଗନି ବାବୁ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? ମୋ ଯମୁନା କଣ ସତକୁ ସତ
ମା ହବାକୁ ଯାଉଛି?
ମିଛ କହୁଛ ତମେ। ତମେ ମୋ ସହିତ ଛଳନା କରୁଛ ଯମୁନା, ପ୍ରତାରଣା କରୁଛ ମୋ ସହିତ।
ମିଛ କହୁନି କି ଛଳନା କରୁନି। ଯାହା କହୁଛି ନିରାଟ ସତ।
ଏ ଯମୁନା, ତମେ ଭଲ ଭାବିଛ ତମ ସ୍ୱାମୀଟା ଜଣେ ଅଣପୁରୁଷା, ବାପା ହବାର କୌଣସି ଯୋଗ୍ୟତା ତା ପାଖରେ ନାହିଁ। ତାହେଲେ ତମେ କୁହ, ଏ ଛୁଆର ବାପା କିଏ?
ତମ ଭଉଣୀର ପ୍ରେମିକ ତପୁ ଏ ଛୁଆର ବାପା।
ଯମୁନା!
କାହିଁକି ଚିତ୍କାର କରୁଛ? କଣ ପାଇଁ ଚିତ୍କାର କରୁଛ? ଆଜି ଯଦି ମୁଁ ମା ହବାକୁ ଯାଉଛି, ସେଥିପାଇଁ ଦାୟୀ ହଉଛ ତମେ। କିଏ କହୁଥିଲା ମତେ ସେଦିନ ବାସର ଘରେ ଛାଡ଼ି ଦେଇ ଆସିବାକୁ? କିଏ କହୁଥିଲା ସେଦିନ ତମ ପାଖରେ ବସିବା ପାଇଁ?
ଏ ଯମୁନା, ଏ ମୁଁ କହିଥିଲି ତପୁ ସହିତ ତମେ ଅଭିନୟ କରିବା ପାଇଁ, ହେଲେ ସତକୁ ସତ ତା ସହିତ ବାସର ରାତି ବନେଇଦେଲ।
ବିଶ୍ୱାସ କର ମତେ, ବିଶ୍ୱାସ କର, ମୋର କିଛି ବି ଦୋଷ ନାହିଁ। ସେ ଅନ୍ଧାର ରାତିରେ ସେ ଲୋକଟା ମୋ ଦେହଟାକୁ ବଳାତ୍କାର କଲା। ମୁଁ ବହୁତ ଚିତ୍କାର କଲି, ହେଲେ ମୋ କଥା ସେଦିନ କେହି ଶୁଣିଲେନି। ଶେଷରେ ସେ ଲୋକଟା ମୋ ଦେହଟାକୁ ଛୁଇଁ ଛୁଇଁ
ଯମୁନା, ରାମଜାଦା ତପୁ ତମର ଯେଉଁ ସର୍ବନାଶ କରିଛି, ମୁଁ ଛୁଆଟାକୁ ଆମେ ନଷ୍ଟ କରିଦବା।
ମୁଁ ହତ୍ୟା କରିପାରିବିନି, କରିପାରିବିନି।
ତାମାନେ ଛୁଆଟାକୁ ତମେ ନଷ୍ଟ କରିବନି?
ଆରେ କେମିତି କରିବି, କେମିତି କରିବି? ମୁଁ ପରା ଗୋଟେ ମା, ମୋ ମାତୃତ୍ୱ ମତେ କଣ ଧିକ୍କାର କରିବନି?
ଆଉ କଣ ମୋ ପିତୃତ୍ୱ ମତେ ତାଳି ମାରି ବାହା ବାହା କରିବ ଯମୁନା? ତାଳି ମାରି ମତେ ପ୍ରଶଂସାରେ ପୋତି ପକେଇବ? ଏ ଯମୁନା, ଏ କାଲି ଯେତେବେଳେ ଛୁଆ ଜନ୍ମ ହବ, କାଲି ଯେତେବେଳେ ସେ ଛୁଆର ବାପ ପରିଚୟ ଦେଇ ସମାଜରେ ମତେ ପରିଚୟ ଦବ, ତାହେଲେ କହିଲ ଯମୁନା, ମୋ ପୁରୁଷ ପଣିଆଟା ସେତେବେଳେ ମତେ ଧିକାର କରିବନି?
ତମେ କୋଉଠୁ ପୁରୁଷ ପଣିଆ ଆସିଲା ଯେ? ଆରେ ଯିଏ ନିଜ ସ୍ତ୍ରୀ କଥାରେ ଉଠବସ ହୁଏ, ଯିଏ ନିଜର ମାଇପକୁ ସର୍ବସ୍ୱ ମନେ କରେ, ତାର ପୁଣି ପୁରୁଷ ପଣିଆଟା କୁଆଡୁ ଆସିଲା? ଚିତ୍କାର କରନି। ବରଂ ଭଲ ହବ, ଏ ନଚାଣି ସ୍ତ୍ରୀ ଲୋକର ବେଣୀ ଧରି ବାହାର କରିଦିଅ।
ତମ ଭାଇଙ୍କର ପୁରୁଷ ପଣିଆ ନାହିଁ, ଏ କଥାଟା ସତ। ହେଲେ ତମେ ମତେ କୁହ, ତମେ କେତେ ନମ୍ବର ଭରୁଆ ପୁରୁଷ?
ସବୁ କରିବ। ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠେଇବନି। କ୍ୟାରେକ୍ଟର ବଦଳିଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳିଗଲେ ବିଜିଏମ ବଦଳିଯିବ, ଆଉ ବିଜିଏମ ବଦଳିଗଲେ ମୁଁ ନିଜେ ପତ୍ତା ଫାଡ଼ିବା ଭଳିଆ ଫାଡ଼ିଦେବି।
ଧମକ ତମେ ଆଉ କାହାକୁ ଦେଖେଇବ? ଆରେ ଯିଏ ନିଜ ଭାଉଜର ଦେହ ବିକା ଟଙ୍କାରେ ମସ୍ତି କରେ, ତା ବଳ କଣ ମତେ ଭଲ ଭାବରେ ଜଣାଅଛି।
ଯମୁନା, ତମେ ସେ ଛୁଆଟାକୁ ନଷ୍ଟ କରିଦିଅ।
ଯେତେ ଯାହା କହିଲେ ଛୁଆଟାକୁ ମୁଁ ନଷ୍ଟ କରିପାରିବିନି, କାହିଁକି ନା ମା ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି।
ଯଦି ଛୁଆକୁ ନଷ୍ଟ ନ କରିପାରିବ, ତାହେଲେ ଘରୁ ବାହାରି ଯାଅ।
ଏଇଟା ତମ ନିଷ୍ପତ୍ତି, ଏଇଟା କଣ ତମ ଭାଇଙ୍କର ନିଷ୍ପତ୍ତି?
ଆଉ କଣ କରିବି ଯମୁନା? ତମେ ଯେତେବେଳେ ନାରୀ ଜିଦ୍ରେ ତମେ ଅଟଳ ଅଛ, ସେତେବେଳେ ମୁଁ ପୁରୁଷ ପୁଅଟେ।